ଦ୍ୱିତୀୟ ଲହର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ପୋଲିସ ପକ୍ଷରୁ ହାତକୁ ନିଆଯାଇଛି ସଚେତନ କାର୍ଯ୍ୟକ୍ରମ। ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ପୋଲିସ ଅଧିକାରୀ ଏକ ସ୍ପେଶାଲ ଡ୍ରାଇଭ୍ରେ ବାହାରି ସହରର ବିଭିନ୍ନ ଛକ, ଦୋକାନ ଏବଂ ଜନବସତିଗୁଡ଼ିକୁ ଯାଇ ଲୋକଙ୍କୁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ସାମାଜିକ ଦୂରତା ଓ ମାସ୍କ ପରିଧାନ ସୁନିଶ୍ଚିତ କରାଇଛନ୍ତି। ମାସ୍କ ପରିଧାନ ନକରି ରାସ୍ତାରେ ଯିବା ଆସିବା କରୁଥିବା ବାଇକ୍ ଆରୋହୀ ଓ ଦୋକାନୀରେ ଥିବା ଗ୍ରାହକଙ୍କୁ ଜୋରିମାନା ସହ ନିୟମାନୁଯାୟୀ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଆଗାମୀ 10 ଦିନ ଧରି ଜିଲ୍ଲା ପୋଲିସ ତରଫରୁ ଜିଲ୍ଲାବ୍ୟାପୀ ଏଭଳି ଚଢ଼ାଉ ଜାରି ରହିବା ସହ କୋଭିଡ ଗାଇଡଲାଇନକୁ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଲୋକମାନେ କରୋନା ଯେତେବେଳେ ଟିକେ କମିଯାଇଥିଲା ତ ସେତେବେଳେ ଲୋକମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ବି ଦେଖାଯାଉଛି ଅନେକ ଲୋକ ଯେତେ ସଚେତନ କଲେ ମଧ୍ୟ, ଆ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସଚେତନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଲୋକମାନଙ୍କୁ ଆମେ ସମସ୍ତେ ପୋଲିସ ହଉ, ଜିଲ୍ଲା ପ୍ରଶାସନ ସମସ୍ତେ ମଧ୍ୟ ସଚେତନ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଅନେକ ଲୋକ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ମୂଳ ମନ୍ତ୍ର, ମାସ୍କକୁ ଆମେ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ଏସବୁ ସେମାନେ କରୁନାହାନ୍ତି। ଫଳରେ ଯଦି ସଂକ୍ରମଣର ହାର ଯେଉଁଭଳି ଭାବରେ ଅଛି, ବହୁତ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୋର ଜନସାଧାରଣଙ୍କୁ ସମସ୍ତଙ୍କର ନିବେଦନ ଯେ ସେମାନେ ସମସ୍ତେ ଅଧିକ ସତର୍କ ରହିବେ, କୋଭିଡ଼ ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରିବେ, ମାସ୍କକୁ ପିନ୍ଧିବେ ଏବଂ ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା ଯେଉଁ ରକ୍ଷା କରିବା କଥା, ସେଟା ସେମାନେ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ଯେତେବେଳେ ଜନଗହଳି ଜାଗାକୁ ଆସୁଛନ୍ତି, ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ ସେଥିପାଇଁ ସେମାନେ ସଚେତନ ରୁହନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।